ରାଜ୍ୟର ଭିନ୍ନ ଭିନ୍ନ ସହରନେ ଏବେ ଦେଖବାର୍ ଲାଗି ମିଲୁଛେ ଯେ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛେ। ହେଲେ ସମ୍ବଲପୁର ମ୍ୟୁନିସିପାଲିଟି ଇତାର ଉପରେ କିଛି ବି ପଦକ୍ଷେପ ନାଇଁ ନେବାର୍। ସହର ଭିନ୍ନ ଭିନ୍ନ ନାଲି ମାନକେ, ନର୍ଦ୍ଦମା ମାନକେ ବହୁତ ଅସ୍କଟ ହେଇକରି ପଡ଼ିଛେ। ହେଲେ ଇ ବାବଦେ କାଣା କହୁଛନ୍ ମହାନଗର ନିଗମ ଅଧିକାରୀ, ଜାନ୍ମା ଇ ଭିଡ଼ିଓ ନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ସମ୍ବଲପୁର ମହାନଗର ନିଗମ ତରଫରୁ ଆମର ସହରର ପରିଚ୍ଛନ୍ନତା ଆଉ ଇଏ ନାଳ ନର୍ଦ୍ଦମା ଅଲରେଡ଼ି ଆମେ ସଫା କରିସାରିଛୁ। କଣ୍ଟିନ୍ୟୁଅସଲି ପ୍ରୋସେସଟା ଚାଲିଛି। ଆମେ ଆମର ଟିମ୍ ଅଛନ୍ତି, ସାନିଟେସନ୍ ଟିମ୍ଟା। ନାଳ ନର୍ଦ୍ଦମାର ଯଦି କେଉଁଠି ବି ଆମେ ଏବେ ବି କିଛି ଅସୁବିଧା ଦେଖୁଛୁ, ଇମିଡ଼ିଏଟଲି ରେସ୍ପନ୍ସ କରିକି ନାଳ ନର୍ଦ୍ଦମା ସଫା କରି ତା ବିହିତ ପଦକ୍ଷେପ ନେବା ପାଇଁ ଆମେ କାମ କରୁଛୁ ଏବେ ବି। ସେଇଟା ଆମେ ଏବେ ବ୍ୟବସ୍ଥା କରିବୁ। ଧୂଆଁ କିମ୍ବା ସେଇ ତେଲ ଆସେ, ତେଲଟା ଆମେ ନାଳ ନର୍ଦ୍ଦମାରେ ପକେଇକି ସଫା କରିବୁ। ଆମେ ପାଣି ଜମା ନହେଲେ ସେଇଟା ଆମେ ଯାଇକି ଦେଖିବୁ।
ବାକି ମହାନଗର ନିଗମ ପୁରା ରେଡ଼ି ଅଛି?
ହଁ, ଆମେ ପ୍ରସ୍ତୁତ ଅଛୁ। ଆମେ ସାନିଟେସନ୍ ଉପରେ ଧ୍ୟାନ ଦେଇକି ପୁରା ପ୍ରସ୍ତୁତ ଅଛୁ।
ଡେଙ୍ଗୁ ଯେନ୍ତା ହିସାବେ ବଢ଼ି ବଢ଼ି ଚାଲିଛେ ଅଲଗା ଜିଲ୍ଲା ମାନକେ, ହେଥିଲାଗି ବୋଲି ସମ୍ବଲପୁରରେ ଆମେ ଯେତେବେଲେ ପ୍ରତିକ୍ରିୟା ନଉଥିଲା ମହାନଗର ନିଗମ ଅଧିକାରୀଙ୍କର, ସେ କହିଛନ୍ ଯେ ବହୁତ ଜଲ୍ଦି ସମ୍ବଲପୁରରେ ଇ ବିଷୟରେ ପଦକ୍ଷେପ ନିଆଯିବା ଆଉ କାମ ମାନେ ମୂଲ କରାଯିବା। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।